ଜୟପୁରଠାରେ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ବଡ଼ ଘୋଷଣା। ଦଳ ବିଜୟୀ ହେଲେ ପ୍ରଥମ ଦିନରେ ହିଁ କାଳିଆ ଟଙ୍କା ପାଇନଥିବା 25 ଲକ୍ଷ ହିତାଧିକାରୀଙ୍କୁ ଦୁଇ କିସ୍ତିର 10,000 ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି। ସେପଟେ କାଳିଆ ଟଙ୍କାକୁ ବନ୍ଦ କରାଯିବା ନେଇ ଦିଲ୍ଲୀରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାତ ହୋଇଛି ବିଜେଡି।
ଆପଣଙ୍କ ଆଶୀର୍ବାଦରେ ଆମ ସରକାର ଗଠନର ପ୍ରଥମ ଦିନରେ ହିଁ ଏହି ସବୁ ଚାଷୀକୁ ଏକାଥରେ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ।
ନିର୍ବାଚନୀ ସଭାରେ ନବୀନଙ୍କ ବଡ଼ ପ୍ରତିଶ୍ରୁତି, ସରକାର ଗଠନର ପ୍ରଥମ ଦିନରେ ମିଳିବ ବକେୟା କାଳିଆ ଟଙ୍କା।
ଆପଣମାନେ ଖୁସି ତ?
ଜୟପୁର ନିର୍ବାଚନୀ ସଭାରେ ବିଜେଡି ଇସ୍ତାହାର କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ତାଙ୍କ ଏଜେଣ୍ଡାରେ ଚାଷୀ ହେଉଛନ୍ତି ଏକ ନମ୍ବର। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଛନ୍ତି। ବିଜେଡି ସରକାର ଗଠନର ପ୍ରଥମ ଦିନରେ ହିଁ ବାକି ଥିବା 25 ଲକ୍ଷ ଚାଷୀଙ୍କୁ ଦୁଇଟି କିସ୍ତିର 10,000 ଟଙ୍କା ଏକା ସଙ୍ଗରେ ମିଳିବ।
ଆମର ଏଜେଣ୍ଡାରେ ଚାଷୀ ଏକ ନମ୍ବର। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଚାଷୀ କଲ୍ୟାଣକୁ ଆମେ ଏକ ନମ୍ବରରେ ରଖିଛୁ। କାଳିଆ ଯୋଜନା କଥା ଆପଣମାନେ ଜାଣନ୍ତି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି। ଆପଣଙ୍କ ଆଶୀର୍ବାଦରେ ଆମ ସରକାର ଗଠନର ପ୍ରଥମ ଦିନରେ ହିଁ ଏହି ସବୁ ଚାଷୀକୁ ଏକାଥରେ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ।
ସେପଟେ କାଳିଆ ଯୋଜନା ପୂର୍ବରୁ ଘୋଷଣା ହୋଇଥିଲେ ମଧ୍ୟ ଆଦର୍ଶ ଆଚରଣ ବିଧି ଆଳରେ ଅଟକାଯାଉଥିବା ଅଭିଯୋଗ କରିଛି ବିଜେଡି। ଦିଲ୍ଲୀରେ ନିର୍ବାଚନ କମିଶନକୁ ଏନେଇ ଭେଟିଛନ୍ତି ବିଜେଡିର ଏକ ପ୍ରତିନିଧି ଦଳ।
ଯେଉଁମାନଙ୍କର ନାଁ ଅଲରେଡ଼ି ଫ୍ରୋଜନ୍ ଅଛି, ଏ 25 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାଁ, ତାଙ୍କୁ ଆମେ କଣ୍ଟିନ୍ୟୁ କରିବୁ ବେନିଫିଟ୍ ଦେବା, ସେଇଟା ଆମକୁ ବନ୍ଦ କରିଦିଆଗଲା। ସେଇଟା ଗୋଟେ ବଡ଼ ଦୁଃଖର କଥା, କାହିଁକିନା ଆମେ ଦେଖୁଛୁ ଯେ ପିଏମ୍ କିଷାନ ଯୋଜନାରେ ଏବେ ବି ନୂଆ ଲୋକ ସେଥିରେ ଆଡ଼୍ ହେଇ ଚାଲିଛନ୍ତି ଏବଂ ନୂଆ ଲୋକ ସେଥିରେ ଚାଲିଛନ୍ତି ଏଇ ଇସ୍ୟୁରେ ଯେ ଏ ଯୋଜନାଟା ଆରମ୍ଭ ହୋଇଯାଇଥିଲା ପୂର୍ବରୁ, କିନ୍ତୁ fresh beneficiaries are being included even today.
ଗୋଟିଏ ପଟେ କାଳିଆ ଯୋଜନାକୁ ନ ଅଟକାଇବା ପାଇଁ ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଥିବା ବେଳେ ଅନ୍ୟପଟେ ଜୟପୁର ନିର୍ବାଚନୀ ସଭାରେ କାଳିଆ ଯୋଜନାର ବକେୟା ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଛି। ଆଜି କୋରାପୁଟ ଓ ମାଲକାନଗିରିରେ ଜୋରଦାର ପ୍ରଚାର କରିଛନ୍ତି ନବୀନ। ଜୟପୁରରେ ନବୀନ କରିଛନ୍ତି ମେଗା ରୋଡ ଶୋ।
4.5 କୋଟି ଓଡ଼ିଶାବାସୀ ମୋର ପରିବାର। ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଅଛି ଓ ରହିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ଏହାସହ ଚାରିଟି ନିର୍ବାଚନ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିଛନ୍ତି ବିଜେଡି ସୁପ୍ରିମୋ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।